ଜୟ ଜଗନ୍ନାଥ। ନମସ୍କାର ସାଙ୍ଗମାନେ, ଆସନ୍ତୁ ଆମେ ଗୋଟେ ଗିନା ମଇଦାରେ ଅତି ସୁନ୍ଦର ଫୁଲ ତିଆରି କରିବା। ପ୍ରଥମେ ଆମେ ଫୁଲଟି ତିଆରି କରିବା ପାଇଁ ଗୋଟେ ଗିନା ମଇଦା ନେବା। ମଇଦାଟାକୁ ଏମିତି ଟିକେ ଖେଳେଇ ଦେବା। ସେଥିରେ ଟିକେ ଆମେ ତେଲ ଦେଇଦେବା। ତେଲ ସାଙ୍ଗରେ ମଇଦାଟାକୁ ଆମେ ଭଲସେ ଏମିତି ମିଶାଇ ଦେବା ଘଷି ଘଷିକି। ଏମିତି ଘଷି ଘଷି ଭଲସେ ମିଶାଇ ଦେବା। ମିଶାଇ ଦେଲେ ଆମର ମଇଦାରେ ତିଆରି ହେଇଥିବା ଫୁଲଟି ଅତି କ୍ରିସ୍ପି ହେବ ବା ସ୍ୱାଦିଷ୍ଟ ଲାଗିବ। ଦେଖନ୍ତୁ ସାଙ୍ଗମାନେ, ଏବେ ମଇଦା ସହିତ ତେଲଟା ଭଲସେ ମିକ୍ସ ହେଇଯାଇଛି, ଭଲସେ ଆମର ଗୁଣ୍ଡା ହେଇଯାଉଛି। ଏବେ ଆମେ ମଇଦାକୁ ଚକଟିବା ପାଇଁ କିଛି ପାଣି ଦେଇଦେବା। ତାପରେ ଆମେ ଅଧ ଚାମଚ ଲୁଣ ଦେଇଦେବା। ତାପରେ ଆମେ ମଇଦାଟାକୁ ଭଲସେ ଚକଟି ଦେବା। ଏବେ ଆମର ଚକଟାଟି ପ୍ରସ୍ତୁତ ହେଇଯାଇଛି। ଆସନ୍ତୁ ଆମେ ଗୁଳା କରିବା। ଆମର ଏବେ ଚାରୋଟି ଗୁଳା ହେଇଯାଇଛି। ଆସନ୍ତୁ ଆମେ ଆଗକୁ ଦେଖିବା। ଏବେ ଆମେ ମଇଦାର ଗୁଣ୍ଡ ଦେଇକି ଭଲସେ ବେଲିଦେବା। ଏବେ ଆମେ ଏତିକି ମୋଟାରେ ବେଲିଦେବା। ତାପରେ ଆମେ କ'ଣ କରିବା ନା ଗ୍ଲାସରେ କାଟିଦେବା। ଗୋଟାକରୁ ଆମର ଚାରିଟା ବାହାରି ପଡ଼ିଲା। ଏବେ ଆମେ କ'ଣ କରିବା ନା ଆକୁ ଭଲସେ ବାହାର କରିଦେବା। ଏବେ ଆମର ଚାରିଟା ସେଭ୍ ହେଇଗଲା। ଏ ଫୁଲ ପାଇଁ ଆମେ ଗୋଟେ ନୂଆ ପାନିଆ ବ୍ୟବହାର କରିଛେ। ଏ ପାନିଆଟାରେ ଏବେ ଆମେ ଏଇଭଳି ଭାବେ ଫୁଲଟାକୁ ଚାପିଦେବା। ପୁଣି ଏପଟେ ବି ଚାପିଦେବା। ଏବେ ଆମେ ପାନିଆରେ ଦବେଇ ଦେଇଛେ ବା ପାନିଆରେ ଚାପି ଦେଇଛେ। ତାପରେ ଏମିତି ଦେଇଦେବା। ଏବେ ଆମେ ଟିକେ ଟିକେ ଏମିତି ଚାପିଦେବା, ଏମିତି ଟିକେ ଟିକେ ବା ପାନିଆ ସାହାଯ୍ୟରେ ଆମେ ଏମିତି ଚାପିଦେବା ଏମିତି ଭାବେ। ଏବେ ରୋଲ୍ ଟାଇପ୍ର ଗୁରେଇବା। ଏଇଭଳି ଭାବେ ଆମେ ତାକୁ ପାଖୁଡ଼ା ଯାକ ବାହାର କରିବା। ଏବେ ଆମେ ପୁଣି ଆଉ ଗୋଟେ ଗୁଳା ସେଇ ପ୍ରୋସେସରେ ବେଲି କରିବା।
ଏବେ ଆମେ ଗ୍ଲାସରେ ସେଇଭଳି ପ୍ରୋସେସ୍ରେ କାଟିଦେବା। ଚାପି ହେଇଗଲା ପରେ ଆମେ ପୁଣି ଏମିତି ସାଇଜ୍ କରିକି ଦେଇଦେବା। ଟିକେ ପାଣି ଲଗେଇକି ଦେଇଦେଲେ ଆହୁରି ଭଲ, ସେ ପୁରା ଫ୍ରେଶ୍ ହେଇକି ରହିବ। ଆଉ ଟିକେ ପାଣି ଲଗେଇଦେବା। ପୁଣି ଆଉ ଟିକେ ପାଣି ଲଗେଇଦେବା। ତାପରେ ଆମେ ଆସ୍ତେ ଆସ୍ତେ ତାକୁ ଏଇଭଳି ଭାବେ ମୋଡ଼ିଦେବା। ଲାଷ୍ଟରେ ଆମେ ଟିକେ ପାଣି ଲଗେଇଦେବା। ଆମେ ଏଇଭଳି ଭାବେ କାଟିଦେବା। ଆରଥର ଆମେ ପାନିଆରେ ମଝିରେ ଧାଡ଼ି ଦେଇଥିଲେ, ଏଇଥର ଆମେ ଲାଇନ୍ ବିନା ଲାଇନ୍ରେ ବି ଫୁଲ କରିପାରିବା। ଯେମିତି ଆପଣମାନେ ଚାହିଁବେ ସେମିତି କରିପାରିବେ, କିଛି ଅସୁବିଧା ନାହିଁ। ଏମିତି ବାହାର କରିକି ଏଇଭଳି ଭାବେ ଫୁଲଟା ଖୋଲିଦେବେ। ହେଇଗଲା ଆମର ନା। ଆମେ ଯଦି ଏଇ ଗୋଲରୁ 5ଟା ଗୋଲ ଦେଇକି, ମାନେ 5ଟା ବେଲାରୁ ଦେଇ ଦେଇକି ଆମେ ଯଦି ଫୁଲ ତିଆରି କରିବା, ଆହୁରି ସୁନ୍ଦର ଗୋଲାପ ଫୁଲ ହେବ। ଦେଇ ଦେଇକି ଆମେ ଭଲସେ ଚପେଇ ଦେବା। ଚପେଇ ଦେଇକି ଆମେ ତାକୁ ଗୋଲ ବୁଲେଇ ଦେବା, ରୋଲ ଟାଇପ୍ର। ମୁଁ 4ଟା ଲେଖା ଦେଉଥିଲି, କିନ୍ତୁ ଏଇଟା 5ଟା ଦେଇଛି। ଆସନ୍ତୁ ଦେଖିବା କେମିତି ହେଉଛି। ଲାଷ୍ଟରେ ଆମେ ଟିକେ ପାଣି ଦେବା। ପାଣି ଦେଇକି ଆକୁ ବନ୍ଦ କରିଦେବା। ତାପରେ ଆମେ ଛୁରୀ ସାହାଯ୍ୟରେ ଭଲସେ କାଟିଦେବା। ତାପରେ ଆମେ ଏମିତି ଚିପିଦେବା। ଏବେ ଆମର ସବୁଯାକ ଫୁଲ ପ୍ରସ୍ତୁତ ହେଇଯାଇଛି। ଆସନ୍ତୁ ଆମେ ଆକୁ ନେଇକି ଛାଣିବା, ତାପରେ ଶିରାରେ ଦେବା। ଏବେ ଆମେ ଟିକେ ଶିରା ପ୍ରସ୍ତୁତ କରିବା। ସେଥିପାଇଁ ଆମେ ଏତିକି ପାଣି ନେଇଛେ। ଗୋଟେ ଗିନା ପାଣିରେ ଆମେ ଏତିକି ଚିନି ଦେବା ଶିରା ପାଇଁ। ଅଧ ଗିନା ଚିନି ଦେବା। ଆମର ଏବେ ଶିରାଟି ପ୍ରସ୍ତୁତ ହେଇଯାଇଛି। ବହୁତ ମାନେ ମୋଟା ଶିରା କରିବାନି, ହାତକୁ ଖାଲି ଟିକେ ଚିପଚିପା ଲାଗିବ। ଏବେ ହେଇଯାଇଛି। ଆମେ ଗୋଲାପ ଫୁଲ ଯାକ ଛାଣି ଦେଇକି ଆଣିକି ଶିରାରେ ଦେଇଦେବା। ଏବେ ଆମେ ଗୋଲାପ ଫୁଲ ଯାକ ଛାଣିବା ପାଇଁ ତେଲ କଡ଼ାଇରେ ଦେବା। ତେଲ ଗରମ ହେବାକୁ ଆମେ ଛାଡ଼ିଦେବା। ସେ ଗରମ ହେଲା ପରେ ପକାଇବା। ଏବେ ଆମର ତେଲଟା ଗରମ ହେଇଗଲାଣି। ଆମେ ଫୁଲ ଯାକ ପକାଇଦେବା। ଅଳ୍ପ ଜାଳରେ ୟାକୁ ଛାଣିବା। ଅଧା ଶିରା ହେଇଛି, ଗ୍ୟାସ୍ଟି ଆମକୁ ଧୋକା ଦେଇଦେଲା, ଗ୍ୟାସ୍ଟି ଆମର ସରିଗଲା। ସେଥିପାଇଁ ଚୁଲିକି ଆଣିକି ଛାଣିବାକୁ ପଡ଼ିଲା।
କ'ଣ କରିବା ସାଙ୍ଗମାନେ, ଗ୍ୟାସ୍ଟି ତ ଏମିତି ମଝିରେ ମଝିରେ ଧୋକା ଦେଇଦିଏ। ଆକୁ ପୁରା ବ୍ରାଉନ୍ କଲର୍ କରିକି ଆମେ ଛାଣିବା। ଏବେ ଆମର ଫୁଲ ଗୁଡ଼ିକ ହେଇ ଆସିଲାଣି। ଆମେ ୟାକୁ ବାହାର କରିକି ଚିନି ଶିରାରେ ପକାଇବା। ଏବେ ଆମ ଗୋଲାପ ଫୁଲ ଯାକ ବ୍ରାଉନ୍ କଲର୍ ହେଇଗଲାଣି। ଏବେ ଆମେ ଶିରାରେ କାଢ଼ିକି ପକାଇବା ପାଇଁ ବାହାରକୁ ବାହାର କରିଦେବା। ଏବେ ଆମେ ଫୁଲ ଯାକ ଯେଉଁ ପ୍ରସ୍ତୁତ କରିକି ରଖିଥିଲା, ଆମେ ଶିରାରେ ବୁଡ଼େଇ ଦେବା। ବହୁତ ନାହିଁ, ମାତ୍ର 10 ମିନିଟ୍ ଲେଖେ ବୁଡ଼େଇକି ତାକୁ କାଢ଼ିବା। ଏବେ ଆମେ ଏଇ ଚାମଚରେ ତା ଉପରେ ଶିରା ଯାକ ଦେଇଦେବା। ସେ ଶିରାଟା ଭଲସେ ସୁପ୍ କରିଦେବ। ଭିତରଟା ବହୁତ ଜୁସି ଲାଗିବ, ଉପର ବି ମୁସମୁସିଆ ଲାଗିବ। ଏଇ ଟାଇପ୍ର ଆମେ 10 ମିନିଟ୍ ବୁଡ଼େଇକି ଶିରାରେ ରଖିଦେବା। ଏବେ ଆମର ଫୁଲଟି ପ୍ରସ୍ତୁତ ହୋଇଯାଇଛି ସାଙ୍ଗମାନେ। ଦେଖନ୍ତୁ କେତେ ଜୁସି, କେତେ ସୁନ୍ଦର ଦେଖାଯାଉଛି। ଆପଣମାନେ ଭିଡ଼ିଓଟିକି ଟିକେ ଭଲ ପାଇବା ଦିଅନ୍ତୁ, ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ କରନ୍ତୁ। ଏମିତି ନୂଆ ନୂଆ ଭିଡ଼ିଓ କରିବାକୁ ଆଗ୍ରହ ଲାଗିବ। ପୁଣି ଦେଖାହେବ ସାଙ୍ଗମାନେ ଆଉ ଏକ ନୂଆ ବ୍ଲଗ୍ରେ। ଜୟ ଜଗନ୍ନାଥ।